Hello friends, welcome to my YouTube channel. ତେବେ ଦର୍ଶକ ବନ୍ଧୁ, ପୂରଣ ହେଲା ଅଭିନେତା ଅନୁଭବ ମହାନ୍ତିଙ୍କ ମାନସିକ। ବର୍ଷା ଙ୍କ ପାଇଁ ଯାଚିଥିଲେ 108 ନଡ଼ିଆ। ଆଉ ଆଜି ମାନସିକ ପୂରଣ ହେବା ପରେ ମା ତାରିଣୀଙ୍କ ପାଖକୁ 108 ନଡ଼ିଆ ପଠାଇଛନ୍ତି ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି। ଆପଣମାନେ ତ ଜାଣିଥିବେ ବର୍ଷା ଏବଂ ଅନୁଭବଙ୍କ ବିବାଦ ବିଷୟରେ। ଉଭୟଙ୍କର ମାମଲା ଏବେ ବି କୋର୍ଟରେ ଚାଲି ଆସିଥିବା ବେଳେ ଏହାର କୌଣସି ବି ସମାଧାନ ଏପର୍ଯ୍ୟନ୍ତ ହୋଇନାହିଁ। ଆଉ ଏମିତି ଏକ ସମୟରେ ଅନୁଭବ ମହାନ୍ତିଙ୍କର ଏହି ପୋଷ୍ଟକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଛନ୍ତି। ଅନୁଭବ ମହାନ୍ତି କରିଥିବା ମାନସିକ ଆଜି ପୂରଣ ହୋଇଛି। ଆଉ 108 ନଡ଼ିଆ ସେ ମା ତାରିଣୀଙ୍କ ପାଖକୁ ପଠାଇଥିବା ମଧ୍ୟ ସୋସିଆଲ ମିଡ଼ିଆରେ ସମସ୍ତ ଫ୍ୟାନ୍ସମାନଙ୍କୁ ଜଣାଇଛନ୍ତି। ହେଲେ ଅନୁଭବ ମହାନ୍ତି କ'ଣ କରିଥିଲେ ମାନସିକ ଆଉ କ'ଣ ତାଙ୍କର ପୂରଣ ହେଲା? ତେବେ ଆପଣମାନଙ୍କୁ ଆମେ କହି ରଖୁଛୁ, ବର୍ଷାକୁ ନେଇ ସେ କରିଥିଲେ ମାନସିକ। ଆଇପିଏଲ୍ର ଫାଇନାଲ ମ୍ୟାଚ୍ରେ ବର୍ଷା ହେଉଥିବା କାରଣରୁ ମ୍ୟାଚ୍ ଖେଳ ହୋଇପାରୁନଥିଲା। ଆଉ ଏଥିପାଇଁ ଅନୁଭବ ମହାନ୍ତି ବହୁତ ଦୁଃଖିତ ଥିଲେ। ଆଉ ସେ ଚାହୁଁଥିଲେ ଚେନ୍ନାଇ ଏବଂ ଗୁଜୁରାଟ ମଧ୍ୟରେ ମ୍ୟାଚ୍ ହୋଇ ସେ ଏହି ମ୍ୟାଚ୍ଟିକୁ ଉପଭୋଗ କରନ୍ତୁ ଆଉ ଚେନ୍ନାଇ ହାତରେ କପ୍ ଦେଖନ୍ତୁ ବୋଲି। କିନ୍ତୁ ଏହା ହୋଇପାରିଲା ନାହିଁ, କାହିଁକିନା ବର୍ଷା ସାଜିଥିଲା ବାଧକ। ଶେଷରେ ବର୍ଷା ଛାଡ଼ିଯିବା ପାଇଁ ସେ ମା ତାରିଣୀଙ୍କ ପାଖକୁ 108 ନଡ଼ିଆ ଯାଚିଥିଲେ। ଆଉ 108 ନଡ଼ିଆ ଯାଚିବା ପରେ ପରଦିନ ମଧ୍ୟ ମ୍ୟାଚ୍ ହୋଇଥିଲା ଆଉ ଶେଷରେ ଚେନ୍ନାଇ ମଧ୍ୟ ଜିତିଥିଲା।